ମୁଁ ମମତା ଦାସ।
ଆଚ୍ଛା।
ଆଜ social worker.
Sir, ma'am, ଆପଣଙ୍କର ଯେଉଁ ଅନୁଷ୍ଠାନ ନାଁଟା କ'ଣ ରହିଛି?
MD Creations and Group.
ଆଚ୍ଛା, 9ରେ ଯେଉଁ ରହୁଛି, 9 ତାରିଖରେ କ'ଣ ପ୍ରୋଗ୍ରାମ୍ ରହିଛି ତାର?
9 ତାରିଖରେ ଆମେ କିଛି ସ୍ପେଶିଆଲ ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ଯେଉଁଟା ଆମେ ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ ତ କ୍ରାନ୍ତି ଦିବସରେ। ତେଣୁ କିଛି ପାଟ୍ରିଅଟିକ୍ ସଙ୍ଗ, କିଛି ଡ୍ୟାନ୍ସ, ସବୁ ବେସ୍ଡ ଅନ୍ ଇଣ୍ଡିଆନ୍ ଥିମ୍ ଉପରେ କରୁଛୁ। ତ ପ୍ରାୟ ଚେଷ୍ଟା ଚଲେଇଛୁ ଯେ କିଛି ହେଇପାରୁ ଭଲ ଆମ ଦ୍ୱାରା।
ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତା ଭିତରେ?
ତା ଭିତରେ ଡ୍ୟାନ୍ସ ଅଛି, ଫ୍ୟାସନ୍ ଶୋ ଅଛି, ଇଏ ବି ଅଛି, ଗୀତ ବି ଅଛି, ଫ୍ୟୁଜନ୍, ଇନଷ୍ଟ୍ରୁମେଣ୍ଟାଲ ଫ୍ୟୁଜନ୍ ଅଛି, ଯେଉଁଟାକି ପିଲାମାନେ କରୁଛନ୍ତି। ବହୁତ ଛୋଟ ଛୋଟ ପିଲାଙ୍କ ଡ୍ୟାନ୍ସ ବି ଅଛି। ଆଉ ମେନ୍ ତ ଆମର ମୋଟିଭ୍ ହେଉଛି ବ୍ଲାଇଣ୍ଡ ସ୍କୁଲ ପିଲାମାନେ କେମିତି ପାଟ୍ରିଅଟିକ୍ ସଙ୍ଗ ଆସି ବୋଲିବେ, ତାଙ୍କର ମାନେ ସେମାନେ ବ୍ଲାଇଣ୍ଡ ବଟ୍ କେତେ ମ୍ୟୁଜିକ୍ କ୍ୟାଚ୍ କରୁଛନ୍ତି। ଆଉ କିଛି ଶହୀଦଙ୍କୁ ଡାକିକି, ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଉପରେ କରୁଛୁ, କିଛି ଶହୀଦଙ୍କୁ ଫେଲିସିଟେଟ୍ କରିବୁ।
ଯବାନମାନଙ୍କୁ ଡେଡିକେସନ୍ ଦେନ୍।
Dedication day. ଫୁଲ୍ ଯବାନ ହିଁ ଆସୁଛନ୍ତି ଏଥିରେ, ତ ଯବାନମାନଙ୍କ ପାଇଁ ହିଁ ଏ ଦିନଟା କରୁଛୁ।
ଏତେ ବଡ଼ ଅର୍ଗାନାଇଜେସନ୍ କେମିତି କ'ଣ କରୁଛନ୍ତି, ଏତେ ଧାରଣା ମାଇଣ୍ଡରେ ହଠାତ୍ କିନା?
ନାଇଁ, ମୋ ଗ୍ରୁପରେ ସମସ୍ତେ ଏତେ କୋଅପରେଟିଭ୍, ମୋତେ ଖୁଦ୍ ଜଣାପଡ଼ୁନି ଯେ ମୁଁ ଆକୁ କରୁଛି ବୋଲି। ସମସ୍ତେ ବହୁତ ମିଶି ଯାଉଛନ୍ତି ସାଙ୍ଗରେ, ଆଉ ସମସ୍ତେ ଆମେ ଏକାଠି ହିଁ କରୁଛୁ ସମସ୍ତେ। ମୁଁ ଏକା କରୁଛି ଭାବି ହିଁ ପାରୁନି।
ଆପଣଙ୍କ ଗୀତ ରହିବ ନିହାତି ସେଦିନ?
ରହିବ, କାହିଁକିନା ମୁଁ ଯେହେତୁ ଆମର ଗ୍ରୁପ୍, ତେଣୁ ଗୀତ ରହିବ। ବଟ୍ ମୁଁ ପ୍ରାୟୋରିଟି ଦିଏ ଯେ ମୋ ସମସ୍ତେ ଫ୍ୟାମିଲି ମେମ୍ବର ଆଗ ବୋଲନ୍ତୁ।
ଆଜ୍ଞା, ଏଇଭଳିଆ ସବୁ ପ୍ରିପାରେସନ୍ ଚାଲିଛି?
ହଁ।
ଆଚ୍ଛା, 9 ତାରିଖ ପାଇଁ ପୁରା ରେଡ଼ି ଆପଣ ହେଇଗଲେଣି?
Almost ready. ଆମର ଗେଷ୍ଟ ରେଡ଼ି, ସମସ୍ତେ ରେଡ଼ି ହେଲେଣି।
ସାଧାରଣ ଦର୍ଶକମାନଙ୍କୁ କ'ଣ ଉପଦେଶ, ଆସିବା ପାଇଁ ଇନଭାଇଟ୍ କରିବେ ଦେନ୍?
ପ୍ରୋଗ୍ରାମ ବିଷୟରେ ତ କହିବିନି, କାହିଁକି ନା ଆପଣମାନେ ଆସିବେ, ପ୍ରେଜେଣ୍ଟଲି ଦେଖିବେ ତ कुछ अलग है। आपको लगेगा कि फिर भी दिल है हिंदुस्तानी।
प्रोग्राम होती फिर भी दिल हिंदुस्तानी, फिर भी दिल है हिंदुस्तानी। ये कुछ अलग किस्म का हम लोग कर रहे हैं, हटके कर रहे हैं, क्योंकि इसमें से मतलब जैसे कि टू टाइम्स हम लोग कर रहे हैं, दिन में शो भी हो रहा है, रात को भी शो हो रहा है। इस शो में रात को हम लोग इसे एक फैशन शो कर रहे हैं, जिसमें से पूरा इंडिया को हम लोग रिप्रेजेंट कर रहे हैं। और दिन में तो जो प्रोग्राम हो रहा है, इसमें एक खासियत यही है कि इसमें हम लोग जो कर रहे हैं, इसमें गाने का जैसे पिक्चराइजेशन होता है ना, मतलब ओरिजिनल गेटअप में, जैसे कि कोई मतलब मेरा बात समझ रहे हैं, उसी हिसाब से हम लोग गेटअप ले रहे हैं और प्रोग्राम कर रहे हैं। मेरे को लगता है ये कुछ भुवनेश्वर का कुछ आज तक कोई नहीं किया होगा इस टाइप का मतलब प्रोग्राम। और मतलब we are very happy to perform all this type of program. Thank you.
ଆଉ ଯେଉଁ ଅର୍ଗାନାଇଜେସନ୍ କରୁଛନ୍ତି ମମତା ମ୍ୟାମ୍?
ମମତା ମ୍ୟାମ୍।
ସାର୍ ବିଷୟରେ।
ममता मैम मतलब ये तो बहुत सिंसियर है, बहुत सिंसियर है, क्योंकि ममता मैम, मनोरंजन सर, ये जो मतलब ऑर्गेनाइज कर रहे हैं, ये मेरे को लगता है जितना मेहनत वो लोग कर रहे हैं शायद कोई करेंगे, क्योंकि मतलब उनका सब वो तो कर रहे हैं, लेकिन उनका जो एनकरेजमेंट और इनका जो प्रेरणा हमारा लिए है, हम लोग को इतना मतलब हम लोग इतना एक्साइटेड है कि हम लोग कैसे प्रोग्राम करें और कुछ हटके से करें, ताकि सब याद करेंगे कि फिर भी दिल हिंदुस्तान एक प्रोग्राम हुआ था जो सबसे अलग था।
ଗୋଟେ ଲାଇନ୍ ସାର୍, ଗୀତ ହେଇଯାଉ। ଯେକୌଣସି।
आपके संदेश से।
ଆପଣଙ୍କର?
ମୋ ନାଁ ଗିରିଜା ଶଙ୍କର ମିଶ୍ର।
ଆଚ୍ଛା ସାର୍, ଯେଉଁ ରହିଛି 9 ତାରିଖ ପ୍ରୋଗ୍ରାମ ବିଷୟରେ କ'ଣ କହିବାକୁ ଚାହିଁବେ?
9 ତାରିଖ ପ୍ରୋଗ୍ରାମ ବିଷୟରେ ତ ଏବେ ତ ହ୍ୟୁଜ୍ ଏକ୍ସପେକ୍ଟେସନ୍ ଅଛି, ଯେଉଁଥିରେ କି ମମତା ମ୍ୟାମ୍, ମନୋରଞ୍ଜନ ଭାଇ ବହୁତ ଜୋର ଲାଗିଛନ୍ତି, ବହୁତ ଦିନ ହେଲାଣି ଲାଗି ଆସୁଛନ୍ତି, 2 ମାସ ହେଲାଣି ସେମାନେ ଲାଗି ଆସୁଛନ୍ତି। ଭଲ ହବ। ଚାଲିଛି ପ୍ରୋଗ୍ରାମ, ସମସ୍ତେ ପୁରା ଆଂସିୟସ୍ ବି ଅଛନ୍ତି, ସମସ୍ତେ ଏଫର୍ଟ ବି ଦେଉଛନ୍ତି। ଆଜି ଭଳିଆ ଅଫ୍ ଡେରେ ବି ଆଜି ଆସି ଆମେ ପ୍ରାକ୍ଟିସ୍ କରିବା ପାଇଁ ବି ରେଡ଼ି ହେଇକି ପଳେଇ ଆସୁଛୁ।
ଆଚ୍ଛା ସାର୍, ସେଦିନ ଗୀତ ଅଛି ଆପଣଙ୍କର?
ହଁ, ଗୀତ ଅଛି, ପ୍ଲସ୍ କିଛି ଆକ୍ଟିଂ ଟାଇପ୍ର ବି ଅଛି।
ଆଜ୍ଞା, କେତେ ଏକ୍ସାଇଟେଡ଼ ସାର୍ ଅଛନ୍ତି ଏଇଭଳିଆ?
ବହୁତ ଏକ୍ସାଇଟେଡ଼ ଅଛି ଆଉ ୱେଟ୍ କରୁଛୁ।
ନମସ୍କାର, ମୁଁ କୁମାର ଗୌରବ ପଣ୍ଡା। ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ ରବୀନ୍ଦ୍ର ମଣ୍ଡପରେ ଅଗଷ୍ଟ 9 ତାରିଖ ଦିନ।
9 ତାରିଖ।
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଏ ପ୍ରୋଗ୍ରାମଟା 9 ତାରିଖ ଦିନ ହେଉଛି, ସକାଳ 9ଟାରୁ ହେଉଛି, ରାତି 9ଟା ପର୍ଯ୍ୟନ୍ତ। ସେଇଟା ହେଲା ଆମ ପ୍ରୋଗ୍ରାମର ଖାସିୟତ। ଆଉ ସେଦିନ ଆମେ ଏମିତି ସବୁ ଗୀତ ରଖିଛୁ ଯେମିତି ସମସ୍ତଙ୍କୁ ପସନ୍ଦ ଲାଗିବ ଗୀତ। ପାଟ୍ରିଅଟିକ୍ ସଙ୍ଗ ଅଛି, ମୋଟିଭେସନାଲ୍ ସଙ୍ଗ ଅଛି, ବିଭିନ୍ନ ରୋମାଣ୍ଟିକ୍ ସଙ୍ଗ ବି ଅଛି, ଡ୍ୟାନ୍ସ ନମ୍ବର୍ସ ଅଛି, ଏଭ୍ରି ଟାଇପ୍ ଅଫ୍ ସଙ୍ଗ ଆମେ ରଖିଛୁ ତା
ଏଇଟା ଡେଡିକେଟେଡ୍ ଯବାନମାନଙ୍କୁ କରାଯାଉଛି।
ମେନଲି ସେଦିନ ଆମେ ଯବାନମାନଙ୍କୁ ଡେଡିକେଟ୍ କରୁଛୁ ଇଭିନିଂ ଶୋଟା। ବଟ୍ ଆମେ ଯେଉଁ ସକାଳ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁଟା କରିବୁ।
ସେଇଟା ସବୁ ସିଙ୍ଗର୍ସ ମାନେ ଆସିବେ, ପ୍ଲେବ୍ୟାକ୍ ସିଙ୍ଗର୍ସ ଆସୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଆସୁଛନ୍ତି ଗେଷ୍ଟ ହେଇକି। ତେଣୁ ସେମାନେ ଆସିବେ, ସେମାନଙ୍କୁ ଆମେ ସମ୍ମାନିତ ବି କରିବୁ। ବଟ୍ ରାତିରେ ଯେଉଁ ପ୍ରୋଗ୍ରାମ୍, ସେଇଟା ପିଓରଲି ଡେଡିକେଟେଡ୍ ଟୁ ଶହୀଦମାନଙ୍କୁ, ଯେଉଁମାନେ ଆମର ଶହୀଦ ଯବାନ ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ଶାନ୍ତିରେ ଏଠି ବସିପାରୁଛେ କି ଗୀତ ଗାଇପାରୁଛେ, ସେମାନଙ୍କୁ ଡେଡିକେଟ୍ କରୁଛୁ। ସେମାନଙ୍କୁ ବି ଆମେ ସମ୍ମାନିତ କରିବୁ। କିଛି ଶହୀଦ ଆସୁଛନ୍ତି, ଶହୀଦଙ୍କ ଫ୍ୟାମିଲିକୁ ଆମେ ସମ୍ମାନିତ କରିବୁ। ତା ଛଡ଼ା କିଛି ଏମିତି ପ୍ରୋଗ୍ରାମ୍ ଅଛି ଯେଉଁଟାକି ୟୁନିକ୍ ପ୍ରୋଗ୍ରାମ୍, ଲାଇକ୍ ମାନେ ଛୋଟ ଛୋଟ ଛୁଆମାନଙ୍କ ପାଖରୁ ଆପଣ ଶୁଣିବେ ମ୍ୟୁଜିକାଲ୍ ଫ୍ୟୁଜନ୍। ବହୁତ ଏମିତି କଳାକାରମାନେ ଆସିବେ, ନାଚିକି ଆପଣଙ୍କୁ ଦେଖେଇବେ। ଗୋଟେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିକି, ଆମେ ବିଭିନ୍ନ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିକି ଫ୍ୟାସନ୍ ଶୋ ବି ରଖିଛୁ। ସୋ ଏଭ୍ରି ଟାଇପ୍ର ପ୍ରୋଗ୍ରାମ୍ ଅଛି। ସୋ ସମସ୍ତଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରିବି, ଆପଣମାନେ ଯେମିତି ହେଲେ ଆସନ୍ତୁ, ପ୍ରୋଗ୍ରାମ୍ ମିସ୍ କରନ୍ତୁନି। ଏ ପ୍ରୋଗ୍ରାମ୍ ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ୍। ଆପଣ ଆପଣଙ୍କ ଫ୍ୟାମିଲି ସହ ଆସନ୍ତୁ, ଏଇଟାକୁ ଏନ୍ଜୟ କରନ୍ତୁ, ଏ ପ୍ରୋଗ୍ରାମଟାକୁ ଦେଖନ୍ତୁ। ଦିନରେ ଯଦି ଚେଷ୍ଟା କରୁଛନ୍ତି ଆସନ୍ତୁ। ଆଜି
ଆପଣଙ୍କ ସାର୍ ଗୀତ ରହିବ ସେଦିନ?
ୱାର୍କିଂ ଡେ, ତେଣୁ ମୁଁ ସେଥିପାଇଁ କହିଦେଉଛି ଯେ ୱାର୍କିଂ ଡେ ହିସାବରେ ଆମେ ରଖିଛୁ, ବଟ୍ ସନ୍ଧ୍ୟାବେଳେ ପ୍ରୋଗ୍ରାମଟାକୁ ମିସ୍ କରନ୍ତୁନି, ଯେମିତି ହେଲେ ଆସନ୍ତୁ। ହଁ, ମୋର ବି ଗୋଟେ ଦୁଇଟା ଗୀତ ବି ଅଛି, ପ୍ଲସ୍ ମୁଁ ଆଙ୍କରିଂ ବି କରୁଛି, ମୁଁ ପୁରା ଶୋ ଆଙ୍କରିଂ କରୁଛି। ମୋ ସାଙ୍ଗରେ ଗୁଲସନ ନଦୀମ ଅଛନ୍ତି, ଆଉ ଜଣେ ଆଙ୍କର, ଯିଏକି ଓଡ଼ିଶାର କ'ଣ one of the finest anchors in Asia. So ସିଏ ବି ଅଛନ୍ତି ଆମ ସାଙ୍ଗରେ। ବହୁତ ଭଲ ଭଲ
ଏଇ ଯେଉଁ ଟିମ୍ ଅର୍ଗାନାଇଜେସନ୍ ମ୍ୟାଡ଼ାମ୍ ମନୋରଞ୍ଜନ ସାର୍ ବା
ମନୋରଞ୍ଜନ ସାର୍ ଆଉ ମମତା ମ୍ୟାଡ଼ାମ୍, MD creations and group ଯେଉଁ କରିଛନ୍ତି, ସେମାନଙ୍କର ଡେଡିକେସନ୍ ତ ଆପଣମାନେ ଯିଏ ତାଙ୍କ ସାଙ୍ଗରେ ଅଛି, ଯିଏ ସାମିଲ ହେଇକି ଅଛି ଲାଇକ୍ ମି, ସେମାନେ ଜାଣିଛନ୍ତି ସେମାନେ କେତେ ପରିଶ୍ରମ କରୁଛନ୍ତି ସେଥିପାଇଁ। ବହୁତ ପରିଶ୍ରମ କରିକି ପ୍ରୋଗ୍ରାମଟିକୁ ଆୟୋଜନ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେଦିନ ଆସିକି ତାଙ୍କୁ ସପୋର୍ଟ କରନ୍ତୁ ଏବଂ ଦେଖନ୍ତୁ କ'ଣ ସେଦିନ ଏକ୍ସଟ୍ରା ସବୁ ବହୁତ ମ୍ୟୁଜିକାଲ୍ ଶୋ ଆପଣମାନେ
ଆପଣଙ୍କର?
ମୁଁ ମନୋରଞ୍ଜନ ଦାସ, MD creation and ଗ୍ରୁପର ଅର୍ଗାନାଇଜର।
9 ତାରିଖ ସାର୍ ପ୍ରୋଗ୍ରାମ୍ କେମିତି କ'ଣ ରହିଛି?
9 ତାରିଖ ପ୍ରୋଗ୍ରାମ, ଯେହେତୁ ଏଇଟା କ୍ରାନ୍ତି ଦିବସ ସେଦିନ ପଡ଼ୁଛି, ତ ବେସିକାଲି ଆମେ ପ୍ରୋଗ୍ରାମଟାକୁ ପୁରା ଡେଡିକେଟ୍ କରୁଛୁ ଆମର ନେସନକୁ ଅର୍ ଏଇ କ୍ରାନ୍ତିକାରୀଙ୍କ ଉପରୁ। ସେଇଥିପାଇଁ ଆମେ ବେସିକାଲି ସବୁ ଆମର ସଙ୍ଗ, ଡ୍ୟାନ୍ସ ସବୁ ଇଣ୍ଡିପେଣ୍ଡେନ୍ସ ପାଟ୍ରିଓଟିକ୍ ବେସ୍ରେ କରିଛୁ।
ଆଚ୍ଛା, କେମିତି ରହିଛି ଟିମ୍ ମେମ୍ବରମାନଙ୍କ ଜୋସ୍ କେମିତି?
ଟିମ୍ ମେମ୍ବରମାନଙ୍କର ଜୋସ୍ ବହୁତ ଅଛି। It's a different program ଗୋଟେ ହେଉଛି, ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ। ଜେନେରାଲି ତ ସଙ୍ଗ ଏମିତି ସୋଲୋ, ଡୁଏଟ୍ ଶୁଭେ, ବଟ୍ ଏଇଟା ଗୋଟେ ମିକ୍ସ ସଙ୍ଗ ହେଉଛି, ଯେଉଁଟାକି ଏକାଥରେ ଗ୍ରୁପ୍ ପରଫର୍ମ କରିବେ, ସିଙ୍ଗିଂ ୱିଥ୍ ପରଫର୍ମାନ୍ସ ବି ରହୁଛି। ତ ଡ୍ୟାନ୍ସ ବି ସେମିତି ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ ବି ରହୁଛି, ଯେଉଁଟାକି ଆପଣଙ୍କର ସେଇ ପାଟ୍ରିଓଟିକ୍ ଥିମ୍ ଉପରେ ରହୁଛି। ଆମର ଫ୍ୟାସନ୍ ଶୋ ବି କରୁଛୁ, ସେଇଟା ବି ସେଇ ନେସନ୍କୁ ଡେଡିକେଟ୍ କରୁଛୁ, ଯେଉଁଟାକି ନ୍ୟାସନାଲ୍ କଲଚର୍ର ସବୁ ଭେରାଇଟି ଷ୍ଟେଟ୍ ତାଙ୍କ ଉପରେ ଏଇଟା ହେଉଛି। ତ ଓବିୟସଲି ସେଇଭଳିଆ
ସମସ୍ତଙ୍କୁ ଇନଭାଇଟ୍ କରିବେ ଆସିବା ପାଇଁ?
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆସନ୍ତୁ, ଦେଖନ୍ତୁ। କିଛି ଶହୀଦକୁ ବି ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ ସେଦିନ ଗୋଟେ। ଯାହା ହଉ, ସେମାନଙ୍କୁ ଫେଲିସିଟେଟ୍ କରି ଆମକୁ ଗୋଟେ ପ୍ରାଉଡ଼୍ ଫିଲ୍ କରିବ ଯେ ସେମାନେ ଆମ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ଆମେ କିଛିଟା
ମୁଁ ମନୋଜ ଷଡ଼ଙ୍ଗୀ।
9 ତାରିଖ ଯେଉଁ ରହିଛି MD କ୍ରିଏସନ୍ର ପ୍ରୋଗ୍ରାମ୍, କ'ଣ କହିବାକୁ ଚାହିଁବେ?
ଏଇଟା ଆକ୍ଚୁଆଲି ଗୋଟେ ଯେଉଁ ପ୍ରୋଗ୍ରାମ୍ ହେଉଛି ବର୍ତ୍ତମାନ, ଏଇଟା ବହୁତ ୟୁନିକ୍ ପ୍ରୋଗ୍ରାମ୍। ପ୍ରାୟତଃ ଆମେ ତ ସମସ୍ତେ ହେଉଛୁ ନନ୍ ପ୍ରଫେସନାଲ୍ ସିଙ୍ଗର ସବୁ, କିନ୍ତୁ ପ୍ରାୟତଃ ଯେଉଁ ବର୍ତ୍ତମାନ ସେମାନେ ଯେଉଁ ନନ୍ ପ୍ରଫେସନାଲ୍ ମାନେ ଯେଉଁ ଗାଇଲେ ବି ବର୍ତ୍ତମାନ ବି କିଛି ପ୍ରଫେସନାଲଙ୍କ ଠାରୁ କିଛି କମ୍ ନୁହନ୍ତି। ତ ଏଇ ଯେଉଁ ପ୍ରୋଗ୍ରାମଟାକୁ ଯେଉଁ କରିବାକୁ ଯାଉଛନ୍ତି ଆପଣ, ଅର୍ଗାନାଇଜ୍ କରୁଛନ୍ତି ମମତା ମ୍ୟାଡ଼ାମ୍ ଆଉ ମନୋରଞ୍ଜନ ଭାଇ, ତ ବହୁତ ଗୋଟେ ଏଇଟା ଗୋଟେ ବହୁତ ହଟକେ ପ୍ରୋଗ୍ରାମ୍ କହିବାକୁ ଗଲେ। ସ୍ପେଶାଲି ଆପଣଙ୍କର ପାଟ୍ରିଅଟିଜିମ୍ ଉପରେ ଏତେ ବହୁତ ଏଇଟା ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି, ଯାହାଦ୍ୱାରା କି ଏମିତି କେହି ପ୍ରୋଗ୍ରାମ୍ କେହି ବି କରିନଥିଲେ। ବହୁତ ଆମର ଫୌଜି ଭାଇମାନେ ସବୁ ଆସିବେ, ସବୁ ପ୍ରାୟତଃ ବହୁତ ଜଣ ଆସିବେ, ଆଉ ଆମେମାନେ ବହୁତ
ତାଙ୍କୁ ଟୋଟାଲ ପ୍ରୋଗ୍ରାମଟା ଡେଡିକେସନ୍ ରହିବ।
ଆଜ୍ଞା, ତାଙ୍କର dedication ଅଛି। ଆମେମାନେ ତାଙ୍କୁ ବହୁତ ଆମର ଭାଇମାନେ
ଆପଣଙ୍କ ଗୀତ ରହିବ ଟି ସେଦିନ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ଗାଉଛି ଏଥିରେ, ସେ ମୋ ସାଙ୍ଗ ଚାରି ଜଣ, ଆମେ ପାଞ୍ଚ ଜଣ ଗାଉଛୁ। संदेशे आते हैं।
ଗୋଟେ ଲାଇନ୍ କିଛି ମନେ ଅଛି?
संदेशे आते हैं, हमें तड़पाते हैं, कि चिट्ठी आती है तो पूछे जाते हैं, कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना।
ସାର୍, 9 ତାରିଖ ଯେଉଁ MD creation ଆପଣଙ୍କର ରହିଛି, କେମିତି ରହିଛି ପ୍ରୋଗ୍ରାମ?
ଦେଖନ୍ତୁ, ବହୁତ ବଡ଼ ଇଭେଣ୍ଟ କରିବା ପାଇଁ ଯାଉଛନ୍ତି ମମତା ମ୍ୟାଡ଼ାମ୍ ଆଉ ମନୁ ଭାଇ। ଫାର୍ଷ୍ଟ ଟାଇମ୍ ବୋଧେ ମୋତେ ଲାଗୁଛି ଭୁବନେଶ୍ୱରରେ ଏତେ ଗେଷ୍ଟକୁ ଡାକିକିନା ଏତେ ବଡ଼ ପ୍ରୋଗ୍ରାମ, ମାନେ ଆମର ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କଲଚରାଲ ଡାଇରେକ୍ଟର ଯାଇକି ସମସ୍ତେ ଆସୁଛନ୍ତି ଏଇ ପ୍ରୋଗ୍ରାମରେ। ବହୁତ ବଡ଼ ମେଗା ଇଭେଣ୍ଟ ହେବାକୁ ଯାଉଛି।
ଏଥିରେ ସ୍ପେଶାଲ ଯବାନ ମାନେ ଆସୁଛନ୍ତି, ତାଙ୍କ ପରିବାର ସମ୍ମାନିତ, ତାଙ୍କୁ ଡେଡିକେଟ୍ ଟୋଟାଲ ପ୍ରୋଗ୍ରାମ।
ହଁ, ଅଗଷ୍ଟ 9 ଯେହେତୁ କ୍ରାନ୍ତି ଦିବସ ରହୁଛି, ତେଣୁ ସେ ପରିପ୍ରେକ୍ଷୀରେ ଏ ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା ସାର୍, ଆପଣଙ୍କ ଗୀତ ଅଛି ସେଦିନ?
ଆଜ୍ଞା, ମୋର ଗୀତ ଅଛି ସେଦିନ।
ଆଚ୍ଛା, ସମସ୍ତଙ୍କୁ କ'ଣ କହିବେ ଇନଭାଇଟ୍ ଆସିବା ପାଇଁ ଅନୁରୋଧ?
ବାସ୍, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ପ୍ରୋଗ୍ରାମ ସକ୍ସେସଫୁଲ୍ ହଉ ଆଉ ସମସ୍ତେ ମନ ଭରି ଏନ୍ଜୟ କରନ୍ତୁ ଆଉ ପ୍ରୋଗ୍ରାମଟାର ସବୁ ଦିଗରୁ ସକ୍ସେସଫୁଲ୍ ହଉ, ସମସ୍ତେ ଆସିକି ପ୍ରେଜେଣ୍ଟ ହୁଅନ୍ତୁ ସେ ପ୍ରୋଗ୍ରାମରେ। ଏବଂ ସବୁ ଦର୍ଶକମାନଙ୍କୁ ମୁଁ କହିବି ଯେ ସେମାନେ ଆସିକି ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ସେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ତାକୁ ଉପଭୋଗ କରନ୍ତୁ।
ଭିଉଅର୍ସ ବା ଆମ ସବୁ ଦର୍ଶକମାନଙ୍କୁ ଯେ ସମସ୍ତେ ପ୍ରୋଗ୍ରାମ ଦେଖିବାକୁ ଆସନ୍ତୁ। ଆମେ ବହୁତ ଚେଷ୍ଟା କରୁଛୁ କିଛି ତ ଏକ୍ସଟ୍ରା କରିବୁ, କିଛି ଅଲଗା କରିବୁ। ସବୁ ଗୀତ ପ୍ରୋଗ୍ରାମ ବା ଯେଉଁ ମ୍ୟୁଜିକାଲ ଥିମ୍ କରି ନେଇକି କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ତାଙ୍କଠୁ କିଛି ନିଆରା କରିବାକୁ ଚେଷ୍ଟା କରୁଛୁ।
ମ୍ୟାମ୍, ଏଭଳିଆ ପ୍ରୋଗ୍ରାମ କେଉଁଠି ଆଜି ଯାଏଁ ହେଇନି, ଫୌଜୀମାନଙ୍କୁ ଡାକିକି ମନେ ରଖିବା ତାଙ୍କୁ।
ବୋଧ ହୁଏ ନୁହଁ, ବଟ୍ ଆମେ ବହୁତ ଟ୍ରାଏ କରୁଛୁ, ବହୁତ ଚେଷ୍ଟା କରୁଛୁ ମିଶିକିନି ଯେ ଭଗବାନ କରନ୍ତୁ ଇଏ ସକ୍ସେସ୍ ହଉ। ଆଉ ସେ ସକ୍ସେସ୍ ଆପଣମାନଙ୍କ ଆସିବାରେ ହିଁ ହେବ। ଆପଣମାନେ ଆମ ପ୍ରୋଗ୍ରାମକୁ ଏନ୍ଜୟ କରିବେ, ତା ଭିତରେ ଡ୍ୟାନ୍ସ କରିବେ, ଏସବୁ କରିପାରିଲେ ଆମେ ଭାବିବୁ ଆମ ପ୍ରୋଗ୍ରାମ ସାର୍ଥକ ହେଲା। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଆମ ପ୍ରୋଗ୍ରାମକୁ ଦେଖିବାକୁ ରବୀନ୍ଦ୍ର ମଣ୍ଡପ 9th August 9 AM to 9 PM ଆସି ପହଞ୍ଚନ୍ତୁ ଆଉ ଏନ୍ଜୟ କରନ୍ତୁ।
ମ୍ୟାମ୍, କିଛି ଦି ଲାଇନ୍ ଗୀତ ଯେକୌଣସି।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू।